ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭାଇ ଓ ଭଉଣୀମାନେ। ମୋର ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ପ୍ରଥମେ ତ ମୁଁ ଇଣ୍ଟ୍ରୋ ଭିଡ଼ିଓଟା କରିଥିଲି, ଆପଣମାନେ ଦେଖିଥିବେ। ଏଇଟା ହେଉଛି ମୋ ସେକେଣ୍ଡ ଭିଡ଼ିଓ, ଯେଉଁଟାରେ କି ଆଜି ମୁଁ ଟପିକ୍ ଉପରେ କଥା ହେବି। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଆମେ କେଉଁ ଟପିକ୍ ଉପରେ କଥା ହେବାକୁ ଯାଉଛେ। ଆଉ ଆଶା କରୁଛି ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ, କିଛି ଭଲ ଇନଫର୍ମେସନ୍ ଆପଣମାନଙ୍କୁ ମିଳିବାକୁ ମିଳିବ ଆଉ ଯେଉଁଟାରେ କିଛି ହୁଏତ ଆପଣଙ୍କୁ ହେଲ୍ପ ହେଇପାରେ। ଆଉ ମୁଁ ସବୁ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଯେତେ ଲୋକଙ୍କ ପାଖକୁ ପହଞ୍ଚୁଛି, ମୁଁ ଖାଲି ଏତିକି ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ତ ଏଇଟା ନୂଆ ଭିଡ଼ିଓ କରୁଛି, ତା ଭିତରେ ଯଦି କିଛି ଭୁଲ ରହୁଛି, କିଛି କରେକ୍ସନ୍ କରିଛି, ଆପଣ ମୋତେ ସଜେସନ୍ ଦିଅନ୍ତୁ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ମୁଁ ସେ ଅନୁସାରେ ଆପଣଙ୍କୁ ଭିଡ଼ିଓଟା ମଡ଼ିଫାଏ କରିବି କି ଆଗକୁ ଚେଷ୍ଟା କରିବି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ବାକି ରହିଲା ଟପିକ୍ ଉପରେ କଥା, ଆମେ ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଆଜି ଆମର ଟପିକ୍ ହେଉଛି ପଇସା କେମିତି ଆମେ ସଞ୍ଚୟ କରିବା। ତ ଏଇଟା ହେଉଛି ଗୋଟେ ସାଧାରଣ ଲୋକ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକର ମାନେ ବହୁତ ବଡ଼ ଚିନ୍ତା, ପଇସା କେମିତି ସଞ୍ଚୟ କରିବା। ତ ଚାଲନ୍ତୁ, ଭିଡ଼ିଓରେ ଆପଣ ଯୋଡ଼ି ହେଇ ରୁହନ୍ତୁ, ଆପଣ ଜାଣିବେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ପଇସା ସଞ୍ଚୟ କରିବା। ତ ସାଙ୍ଗମାନେ, ଜିନିଷ କ'ଣ ହେଉଛି, ସମସ୍ତେ ପଇସା ଇନକମ୍ କରୁଛନ୍ତି। ଆଜିକା ଡେଟ୍ରେ ସମସ୍ତେ ପଇସା କୌଣସି ନା କୌଣସି ୱେରୁ ପଇସା ଇନକମ୍ କରୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏଇଠି ହେଉଛି, ପଇସାଟା ସେଭ୍ କେମିତି କରିବା। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆଜିକାଲି ୟୁଟ୍ୟୁବ୍ ଚଲାଉଛନ୍ତି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ପଇସା କେମିତି ସେଭ୍ ହେବ। କିଏ କହୁଛି ମ୍ୟୁଚୁଆଲ୍ ଫଣ୍ଡରେ ଲଗାନ୍ତୁ, କିଏ କହୁଛି ଏଫ୍ଡିରେ ଲଗାନ୍ତୁ, କିଏ କହୁଛି ଆରଡିରେ ଲଗାନ୍ତୁ, କିଏ କହୁଛନ୍ତି ସେୟାର ମାର୍କେଟରେ ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ। ତ ଏସବୁ ଜିନିଷ ଉପରେ ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି କ'ଣ ପଇସା କେଉଁଠି କ'ଣ ଲଗେଇବାର ଅଛି, କ'ଣ ଲଗେଇବାର ଅଛି, ଆଉ ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇବାର ଅଛି, କେଉଁଠି ଲଗେଇବାର ଅଛି, କେଉଁଠି ଇନଭେଷ୍ଟ କରିବାର ଅଛି, କେମିତି କ'ଣ, ସେସବୁ ଉପରେ ଭିଡ଼ିଓ ଆସିବ ଆଗକୁ। କିନ୍ତୁ ଏଇଟା ଆମର ହେଉଛି ପଇସାଟା ପ୍ରଥମେ କେମିତି ଆମେ ସେଭ୍ କରିବା। ପଇସାଟା ତ ସେଭ୍ କଲେ ଆପଣ କେଉଁଠି ଇନଭେଷ୍ଟ କରିପାରିବେ ନା। ତ ଜିନିଷ ହେଉଛି, ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମେ କେତେବେଳେ ହେଲେ ଫାଷ୍ଟ ପ୍ରାୟୋରିଟି ସେଭିଙ୍ଗକୁ ଦେଉନା। ଏଇଟା ଆମର ସବୁ ଲୋକଙ୍କର ଗୋଟେ ସେମ୍ ପ୍ରୋବ୍ଲେମ୍। ପଇସା ଆସିବ, ଆମେ ତାକୁ ଆଗ ଖର୍ଚ୍ଚ କରିବା, ଖାଇବା ପିଇବା ହେନଟେନ୍ କରିବା, ଗାଡ଼ିରେ ତେଲ ପକାଇବା, ବୁଲିବା, ନୂଆ କପଡ଼ା କିଣିବା, EMI ଦେବା, ନୂଆ ମୋବାଇଲ କିଣିବା, ନୂଆ କିଛି ଘର ପାଇଁ ଜିନିଷ କିଣିବା। ସବୁ କିଣା ବିକା ପରେ ଯଦି ପଇସା ବଞ୍ଚିଲା ତାହେଲେ କ'ଣ କିଛି କରିବା, ନଚେତ୍ ସିଏ ବି ଯିବ। ଆଉ କିଛି ଲୋକ ଅଛନ୍ତି ଯାହା ପାଖରେ ସେ ଭାବୁଛନ୍ତି ଦରମା ମିଳିଲା ପରେ, ଆମକୁ ସାଲାରୀ କ୍ରେଡ଼ିଟ୍ ହେଲା ପରେ ଆକାଉଣ୍ଟରେ, ସେମାନେ ଭାବୁଛନ୍ତି କି ଆମେ ପଇସା ସେଭ୍ କରି ରଖିଦେବୁ ଏ ମାସରେ। କିନ୍ତୁ ମାସ ଶେଷ ବେଳକୁ ଦେଖୁଛନ୍ତି ପଇସା ତାଙ୍କ ଆକାଉଣ୍ଟରେ ନାହିଁ, ଓଲଟି ମାଇନସ୍ରେ ଚାଲିଛି ଆକାଉଣ୍ଟ। ଆଉ କେଉଁଠି 2000, 3000, 5000 ଧାର ଆଣିକି କାମ କରୁଛନ୍ତି। ତ ମେନ୍ ଟପିକ୍ ହେଉଛି ଏଇଟା, ପଇସା କେମିତି ପ୍ରଥମେ ସେଭ୍ କରିବା। ହୁଏତ ଆପଣମାନେ ଜାଣିଥିବେ କେମିତି କ'ଣ ସେଭ୍ କରୁଥିବେ। ବହୁତ ଭାଇ ଭଉଣୀମାନେ ଥିବେ ଯେଉଁମାନେ ଅଲରେଡ଼ି ଇନଭେଷ୍ଟ କରିସାରିଥିବେ, ବହୁତ ଭାଇ ଭଉଣୀ ଥିବେ ଯେଉଁମାନେ ଅଲରେଡ଼ି ଇନଭେଷ୍ଟ କଲେଣି ବହୁତ ଦିନ ହେଲାଣି। କିନ୍ତୁ ମୁଁ ଏଇ ଭିଡ଼ିଓ ଏଇଥିପାଇଁ କରୁଛି କି କିଛି ଲୋକ ଅଛନ୍ତି ଯେଉଁମାନେ ଇନଭେଷ୍ଟ ବି କରିପାରୁନାହାନ୍ତି, ହୁଏତ କରିବାକୁ ଚାହୁଁଛନ୍ତି, ଭବିଷ୍ୟତରେ କରିବେ ବୋଲି ଭାବୁଛନ୍ତି, କି ଯେଉଁମାନେ ନ୍ୟୁ କମର ଅଛନ୍ତି, ଯେଉଁମାନେ ନୂଆ ଜବ୍ କରୁଛନ୍ତି, ଏବେ ନୂଆ ନୂଆ ଜବ୍ ଷ୍ଟାର୍ଟ କରିଛନ୍ତି, ବର୍ଷେ 2 ବର୍ଷ ହେଲା, ସେମାନେ ପଇସାକୁ ଖର୍ଚ୍ଚ କରୁଛନ୍ତି ବା ପଇସା ସେଭ୍ କରିପାରୁନାହାନ୍ତି, ହୁଏତ ସେମାନଙ୍କ ପାଖକୁ ଭିଡ଼ିଓଟା ପହଞ୍ଚିଯିବ। ମୁଁ ଏଇଥିପାଇଁ ଭିଡ଼ିଓଟା ବନେଇଛି। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କେମିତି କ'ଣ ପଇସାଟାକୁ ସେଭ୍ କରିବା। ତ ପ୍ରଥମ ହେଉଛି ଆପଣଙ୍କୁ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ। ଆପଣଙ୍କ ମାଇଣ୍ଡରେ ଯେପର୍ଯ୍ୟନ୍ତ ଟାର୍ଗେଟ୍ ସେଟ୍ ନ ହେଇଛି, ଆପଣ କିଛି ବି କରିପାରିବେନି। ଯେକୌଣସି ଜିନିଷ ହଉ, ଆପଣଙ୍କୁ ଗୋଟେ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ। ଟାର୍ଗେଟ୍ ମାନେ ମୁଁ କହୁନି କି ସେ ଯେଉଁ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଆଜିକାଲି ସବୁ ଭିଡ଼ିଓରେ ଦେଖାଉଛନ୍ତି 5 କୋଟି ଟଙ୍କା ଆପଣ 30 ବର୍ଷରେ ପାଇବେ, ପ୍ରତି ମାସରେ 5-5 ହଜାର ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇବେ କି SIP କରିଦେବେ, ସେସବୁ ଜିନିଷ ମୁଁ କହୁନି। ସେ ଟାର୍ଗେଟ୍ କଥା କହୁନି। ସେ ଟାର୍ଗେଟ୍କୁ ମୁଁ ସେକେଣ୍ଡ ଭିଡ଼ିଓରେ ଆସିବି। ମୁଁ ଏବେ ଟାର୍ଗେଟ୍ ଯେଉଁ କେଉଁ ଟାର୍ଗେଟ୍ କଥା କହୁଛି, ମୁଁ ସେଇ ଟାର୍ଗେଟ୍ କଥା କହୁଛି, ଆପଣ ମନ୍ଥଲି କେତେ ସେଭ୍ କରିବେ, ସେଇଟା ଆପଣ ଟାର୍ଗେଟ୍ ସେଟ୍ କରିବାର ଅଛି। ମନ୍ଥଲି ତ ସେଭ୍ କଲେ କିଛି ପଇସା, ତାପରେ ଆପଣ ଇନଭେଷ୍ଟ କରିବେ, ତାପରେ ଆପଣ ଉପରୁ ଆମେ କ'ଣ ସିଡ଼ି ହିସାବରେ ଯିବା, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ସେମିତି ନାହିଁ କି ଭିଡ଼ିଓରେ ଯେମିତି କହୁଛନ୍ତି ଇଜିଲି 30 ବର୍ଷରେ ଆପଣ ଇନଭେଷ୍ଟ କରିଦିଅନ୍ତୁ, 5 କୋଟି 10 କୋଟି ଆପଣଙ୍କର ପଳେଇ ଆସିବ, ପୁଣି ଆଉ ଥରେ ତାକୁ ଆପଣ SWPରେ ଲଗେଇ ଦିଅନ୍ତୁ, ତା ଦେହରୁ ଆପଣ ପଇସା ଖାଉଥିବେ ଖାଉଥିବେ, ପଇସା ଉଠେଇକି ପଇସା ସରିବନି, ପୁଣି ଆଉ ଥରେ ଆପଣଙ୍କ ପର୍ପସ୍ ବଢ଼ିବ। ସେସବୁ ଜିନିଷ ମୁଁ କହୁନି, ସେସବୁ ଜିନିଷ ଅଲଗା ଟପିକ୍ ମୁଁ ଡିସ୍କସନ୍ କରିବି। ଆଜିର ଟପିକ୍ ହେଉଛି ପଇସା କେମିତି ସେଭ୍ କରିବେ। ତ ପ୍ରଥମେ ପଏଣ୍ଟ ହେଉଛି ୱାନ୍ କି ଆପଣ ଟାର୍ଗେଟ୍ ସେଟ୍ କରନ୍ତୁ। ଟାର୍ଗେଟ୍ ମାନେ ଧରି ନିଅନ୍ତୁ ଗୋଟେ ଆଭରେଜ୍, ମୁଁ କହୁନି କାହାର କେତେ ସାଲାରୀ ଅଛି କ'ଣ ଅଛି, ଯେତେ ବି ଆପଣଙ୍କର ଯାହା ବି ସାଲାରୀ ଅଛି, ଆପଣଙ୍କର ବଳୁଛି ନ ବଳୁଛି, କ'ଣ EMI ଅଛି, କ'ଣ ଅଛି କ'ଣ ନାହିଁ, ସେଇଟା ମୁଁ କହୁନି। ଯଦି ବି ଆପଣଙ୍କର କିଛି EMI ଅଛି, ତାହେଲେ ପ୍ରଥମ ଆପଣ ଚେଷ୍ଟା କରନ୍ତୁ କି EMIଟାକୁ କେମିତି କ୍ଲୋଜ୍ କରିବି। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଚେଷ୍ଟା କରନ୍ତୁ EMIକୁ କେତେ ରିଡ୍ୟୁସ୍ କରିପାରିବେ। ସେମିତି ତ ହଠାତ୍ କିଛି କ୍ଲୋଜ୍ ହେଇପାରିବନି ସାଙ୍ଗେ ସାଙ୍ଗେ, କାହାର 6 ମାସ, କାହାର ବର୍ଷେ, କାହାର 15 ମାସ EMI ଚାଲୁଛି।
କିଏ ଦୁଇ ତିନିଟା ଜିନିଷ ଆଣିକି ଇଏମ୍ଆଇ ଦେଉଛି, ଦୁଇ ତିନିଟା ଆଇଟମ୍ର ଇଏମ୍ଆଇ ଦେଉଛି, ସବୁ ତ ଏକାଥରେ କ୍ଲୋଜ୍ ହେଇପାରିବନି। ସେତେ ଆମାଉଣ୍ଟ ତ ସେମିତି ରହିବନି କାହା କାହା ପାଖରେ। ଯଦି ଜଣେ ଇଏମ୍ଆଇରେ ନେଉଛି ମାନେ ସେତିକି ତା କାପାବିଲିଟି ନାହିଁ କି କ୍ୟାସ୍ରେ ନେଇକି କ୍ୟାସ୍ ଦେଇକି ନେଇଯିବା ପାଇଁ। ଯଦି ଇଏମ୍ଆଇରେ ନେଉଛନ୍ତି, କେତେ ଲୋକ ଅଛନ୍ତି କ୍ୟାସ୍ ଦେଇକି, କ୍ୟାସ୍ ବି ଥାଇକି ସେମାନେ ନେଉନାହାନ୍ତି, ଇଏମ୍ଆଇ ନେଉ, ସିଏ ତ ଅଲଗା ଟପିକ୍, ମୁଁ ସେ ଅଲଗା ସେସବୁ ବୁଝେଇବି। କିନ୍ତୁ ମ୍ୟାକ୍ସିମମ୍ ଆପଣ ଟ୍ରାଏ କରିବେ କି ଆପଣ ଇଏମ୍ଆଇ ଯେତେରୁ ଯେତେ ରିଡ୍ୟୁସ୍ କରିପାରିବେ। ଏଇଟା ହେଉଛି ପ୍ରଥମ ଷ୍ଟେପ୍। କାହିଁକିନା ପଇସା ବଞ୍ଚାଇବାକୁ ହେଲେ ତ ପଇସା ବଞ୍ଚିବାର ଅଛି ହାତରେ। ଆଉ ଯଦି ଆପଣ ଇଏମ୍ଆଇ ହିଁ ଦେଇଦେବେ, ଆପଣଙ୍କୁ 50% ଆପଣ ଇଏମ୍ଆଇ ଦେଇ ଦେଉଥିବେ, ଆପଣ ଘର ଖର୍ଚ୍ଚ କରୁଥିବେ, ଘର ଚଲାଉଥିବେ, ନିଜ ଖର୍ଚ୍ଚ ଅଛି, ତାହେଲେ ପଇସା ବଞ୍ଚିବ କେଉଁଠି, ଆପଣ ଇନଭେଷ୍ଟ କରିବେ? ଦେଖନ୍ତୁ, ପ୍ରଥମ କଥା ଆପଣ ଟାର୍ଗେଟ୍ ସେଟ୍ କରନ୍ତୁ। ମାନି ନିଅନ୍ତୁ ଆପଣଙ୍କର ଦରମା ହେଉଛି 20,000, ଠିକ୍ ଅଛି? ଆପଣ ମାନି ନିଅନ୍ତୁ ଆପଣଙ୍କ ଦରମା ହେଉଛି 20,000। ତ 20,000ରୁ ଆପଣ କେତେ ଟଙ୍କା ବଞ୍ଚେଇ ପାରିବେ? ମନେକର ଜଣଙ୍କର ଦରମା ହେଉଛି 20,000, କେତେ କେତେ ଟଙ୍କା ବଞ୍ଚେଇ ପାରିବେ ଆପଣ 20,000? ଆଜିକା ଡେଟ୍ରେ ଯେଉଁ ରେଟ୍ ହେଲାଣି, ଯାହା ଯେମିତି ସବୁ ମାର୍କେଟ ପ୍ରାଇସ୍ ସବୁ ବଢ଼ୁଛି ସବୁ ଜିନିଷର, ଆପଣ କେତେ ଟଙ୍କା ଗୋଟେ 20,000 ବଞ୍ଚେଇ ପାରିବେ? ଠିକ୍ ଅଛି, ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ ଭାବିଦେବା 10% ବଞ୍ଚେଇବେ, 2,000 ଟଙ୍କା ବଞ୍ଚେଇବେ। 90% ଆପଣ ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ ମାନେ ଇନ୍ the case of ମାନେ ଆପଣ ଇଏମ୍ଆଇ ଦେଉଛନ୍ତି, ତା ଦେହରେ 5,000 ଆପଣ ଇଏମ୍ଆଇ ଦେଉଛନ୍ତି, ଆଉ ଆପଣ ଖର୍ଚ୍ଚ କରୁଛନ୍ତି, ଯାହା ବି କରୁଛନ୍ତି, ଘର ଖର୍ଚ୍ଚ କରୁଛନ୍ତି, ଆପଣ ଘର ଭଡ଼ା ଦେଉଛନ୍ତି ୟା ତ ଘରେ ଅଛନ୍ତି, ଯାହା ବି ଖର୍ଚ୍ଚ କରୁଛନ୍ତି, ଘର ପାଇଁ ଖର୍ଚ୍ଚ କରୁଛନ୍ତି, 2,000 ଟଙ୍କା ବଞ୍ଚେଇବେ। ତ 2,000 ଟଙ୍କା ଧରି ନିଅନ୍ତୁ 10%, ଆପଣଙ୍କ ଦରମାର 10%। ଏଟା ତ ପ୍ରଥମ ଷ୍ଟେପ୍। କାହିଁକି ମୁଁ କହୁଛି, ଆଉ ସେମିତି ତ ଯେଉଁ ଭିଡ଼ିଓରେ କହୁଛନ୍ତି ମୁଁ କହିଦେବି ନାହିଁ ଆପଣ 5,000 କରନ୍ତୁ, ଯେଉଁ ହିସାବ କରିକି ଦେଖେଇ ଦେଉଛନ୍ତି ଆପଣଙ୍କୁ, ମାନେ 5,000 ଟଙ୍କା ଆପଣଙ୍କର ରାସନ ପଳେଇବ, 3,000 ଟଙ୍କା ଘର ଭଡ଼ା ପଳେଇବ, ଏସବୁ ଗଲା ପରେ ଆପଣଙ୍କ ପାଖରେ 5,000 ପଳେଇବ, 5,000 ଆପଣ ଏସ୍ଆଇପି କରିଦେବେ, ଏସ୍ଆଇପିରେ 30 ବର୍ଷରେ ଆପଣ 5 କୋଟି ହେଇଯିବ। ସେମିତି ନାହିଁ। ଗୋଟେ ଜିନିଷ କ'ଣ ହେଉଛି ଦେଖନ୍ତୁ, ପଇସା ସେଭିଙ୍ଗଟା ହେଉଛି ଏଇଟା ଖେଳ ଘର ନୁହଁ, ଏଇଟା ଗୋଟେ ଅଭ୍ୟାସ। ଯେମିତି ଆପଣ ସକାଳୁ ଉଠିଲେ ବ୍ରସ୍ କରୁଛନ୍ତି ରେଗୁଲାରଲି, ବ୍ରସ୍ ନ କଲେ ଆପଣଙ୍କୁ ଭଲ ଲାଗିବନି, ସକାଳୁ ଉଠିଲେ ନ ଗାଧେଇଲେ ଆପଣଙ୍କୁ ଭଲ ଲାଗିବନି। ଇଏ ବି ସେମିତି ଗୋଟେ ଅଭ୍ୟାସ। ଆକୁ ପ୍ରଥମେ ଅଭ୍ୟାସରେ ପରିଣତ କରନ୍ତୁ। ଆଇଦର 500 ହଉ, 1000 ହଉ, 2,000 ହଉ, କେତେ ଯେତିକି ବି ହଉ, ଗୋଟେ ଥର ଆପଣଙ୍କୁ ଯଦି ପଇସା ସଞ୍ଚୟ କରିବାର ନିଶା ଲାଗିଗଲା, ତାହେଲେ ଦେଖନ୍ତୁ ଆପଣଙ୍କ ଲାଇଫ୍ ପୁରା ଚେଞ୍ଜ ହେଇଯିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହୁଛି। କାହିଁକି ନା ମୁଁ ଏଇ ଜିନିଷ ଏଇଥିପାଇଁ କହିପାରୁଛି, ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି, ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ମୁଁ କୌଣସି ପ୍ରଫେସନାଲ୍ ନୁହଁ, ଫାଇନାନ୍ସିଆଲ ପ୍ରଫେସନାଲ୍ ନୁହଁ, କେଉଁ ଟେକ୍ନିକାଲ ପ୍ରଫେସନାଲ୍ ନୁହଁ। ଯେଉଁଟା ମୁଁ ନିଜେ ଅନୁଭବ କରିଛି, ସେଇ ଜିନିଷଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯେତିକି ମୁଁ ବାହାରେ ନଲେଜ ମୋର ଅଛି, ଯାହା ଯେତିକି ନଲେଜ ଅଛି, ମୁଁ ସେଇ ଜିନିଷଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଇଏ ହେଉଛି ଗୋଟେ ନିଶା। ତ ୱାନ୍ସ ଆପଣ ପଇସା ଡିପୋଜିଟ୍ କଲେ, ସେଭିଂ କଲେ, ଧୀରେ ଧୀରେ ଆପଣଙ୍କ ପଇସାଟା ବଢ଼ିଲା, 6 ମାସ କଲେ, ବର୍ଷେ କଲେ, 2 ବର୍ଷ କଲେ, 2 ବର୍ଷ ପରେ ଦେଖିଲେ ଆପଣ ମାସକୁ 2,000 ହିସାବରେ 2 ବର୍ଷରେ ଆପଣଙ୍କର 48,000 ହେଇଗଲା, ତାପରେ ଲକ୍ଷେ ଟଙ୍କା ହେଇଗଲା। ତାପରେ ଧୀରେ ଧୀରେ ଆପଣଙ୍କୁ ନିଶା ଲାଗିବ, ନାଇଁ ପଇସା ମୁଁ ରଖିବି। ଆପଣଙ୍କ ଆକାଉଣ୍ଟରେ ଗୋଟେ ସର୍ଟନ୍ ଆମାଉଣ୍ଟ ରହିବ ନା, ସେତେବେଳେ ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିବ, ସବୁ ଜିନିଷରେ କନଫିଡେନ୍ସ ଆସିବ। ଏବେ କ'ଣ ସବୁ ଜିନିଷରେ ଆପଣ ଡରି ଡରି ସବୁ କାମ କରିବେ, ନାଇଁ ମୁଁ ସେଠିକି ଯାଇପାରିବିନି, କ'ଣ ଗୋଟେ ମେଡ଼ିକାଲ କେସ୍ ହେଇଯିବ, କ'ଣ କରିବି, ଏସବୁ ଜିନିଷ ଚିନ୍ତା ରହିବ, ସବୁବେଳେ ଗୋଟେ ପଇସା ଚିନ୍ତା ଲାଗି ରହିବ। ସେତିକି ସେଇ ମେଣ୍ଟାଲି ଷ୍ଟେବୁଲ୍ ଆପଣ ନ ରହିଲେ କିଛି ବି କରିପାରିବେନି। ତ ମେଣ୍ଟାଲ ଷ୍ଟେବୁଲ୍ ପାଇଁ ମେନ୍ ହେଉଛି ଆଜିକା ଡେଟ୍ରେ ଆପଣଙ୍କ ଆକାଉଣ୍ଟରେ କିଛି ସର୍ଟନ୍ ଆମାଉଣ୍ଟ ରହିବାର ଅଛି, ଯେଉଁଟାକି ଆପଣଙ୍କୁ ରିଲାକ୍ସେସନ୍ ଦେଇପାରିବ। ଆଉ ୱାନ୍ସ ଆପଣ ମାଇଣ୍ଡ ରିଲାକ୍ସ ରହିଲେ ଆପଣ ସବୁ ଜିନିଷଟା ପଜିଟିଭ୍ ୱେରେ ଭାବିପାରିବେ, ସଠିକ୍ ଆପଣ ଡିସିସନ୍ ନେଇପାରିବେ, ପଇସାଟାକୁ ସଠିକ୍ ଜାଗାରେ ଇନଭେଷ୍ଟ କରିପାରିବେ। ତ ପ୍ରଥମେ ମୁଁ କେଉଁଠି ଇନଭେଷ୍ଟ କରିବା ସେ କଥା କହୁନି, ଆପଣ ପ୍ରଥମେ ସେଭିଂ କରିବା ଜାଣନ୍ତୁ। ପ୍ରଥମେ ସେଭିଂ କରିବା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆପଣ ଆକାଉଣ୍ଟରେ କେତେ ଟଙ୍କା ସେଭ୍ କରିଛନ୍ତି, ପ୍ରଥମେ ଆକାଉଣ୍ଟରେ ସେଭ୍ କରନ୍ତୁ ପଇସା। ପଇସା 2,000 ହଉ, 1000 ହଉ, ସେଭ୍ କରନ୍ତୁ। ବର୍ଷେ କରନ୍ତୁ, 6 ମାସ କରନ୍ତୁ, ଧୀରେ ଧୀରେ ଆପଣଙ୍କ ଅଭ୍ୟାସ ହେଇଗଲା ପରେ ଯଦି ଆପଣଙ୍କର ଇଏମ୍ଆଇ ତା ଭିତରେ କ୍ଲିୟର ହେଇଯାଉଛି, ସବୁ ଜିନିଷ କ୍ଲିୟର ହେଇଯାଉଛି, ତାହେଲେ ପଇସାଟା କ୍ୱାଣ୍ଟିଟି ମାନେ ପଇସାର କ୍ୱାଣ୍ଟିଟିଟାକୁ ବଢ଼ାନ୍ତୁ, ଗୋଟେ ଷ୍ଟେପ୍ ଉପରକୁ କରନ୍ତୁ। ମୁଁ କହୁନି ଏଇଟା ଆପଣ ପଇସା ନେଇକି ଏସ୍ଆଇପିରେ ଲଗେଇ ଦିଅନ୍ତୁ, ମ୍ୟୁଚୁଆଲ୍ ଫଣ୍ଡରେ ଲଗେଇ ଦିଅନ୍ତୁ, ସେମିତି କହୁନି। ଆପଣ ଆକାଉଣ୍ଟରେ ସେଭ୍ କରନ୍ତୁ। କେମିତି କରିବେ? ଆପଣଙ୍କ ଆକାଉଣ୍ଟରେ ରହିଲେ ତ ଆପଣ ଉଠେଇଦେବେ, କେତେବେଳେ ଦରକାର ପଡ଼ିଲା ଖର୍ଚ୍ଚ କରିଦେବେ। ହଁ, ଅଛି ତ ଆକାଉଣ୍ଟ, ଆର ମାସଠୁ ଷ୍ଟାର୍ଟ କରିବା, ଆର ମାସଠୁ ଷ୍ଟାର୍ଟ କରିବା, ଅବହେଳାରେ ଆପଣ ପଡ଼ିଯିବେ। ସେମିତି ନାହିଁ। ଆପଣଙ୍କ ସାଲାରୀ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଲା, ଆପଣ ଜାଣିଛନ୍ତି ମୁଁ କେଉଁଠୁ କେଉଁଠୁ ଖର୍ଚ୍ଚଟା ଟିକେ ଟିକେ କମେଇକି ଯଦି କମେଇ ପାରିବି, ତାହେଲେ ମୁଁ 1000 ଟଙ୍କା କି 2000 ଟଙ୍କା ବଞ୍ଚେଇ ପାରିବି। ତାହେଲେ ଆପଣ ଗୋଟେ କାମ କରିବେ, ଆପଣ ଗୋଟେ ସେକେଣ୍ଡ ଆକାଉଣ୍ଟ ରଖନ୍ତୁ, ଯେଉଁଟାରେ ଆପଣ ଏଟିଏମ୍ ଫେଟିଏମ୍ କିଛି ୟୁଜ୍ କରନ୍ତୁନି, ଫୋନ୍ପେ ଆପଣ ରଖନ୍ତୁନି। ସେଇ ଆକାଉଣ୍ଟରେ ଆପଣ ପ୍ରତି ମାସରେ କ୍ରେଡ଼ିଟ୍ ହଉ ହଉ ଫାଷ୍ଟ ପ୍ରାୟୋରିଟି ହେଲା ଆପଣଙ୍କୁ ଯେତିକି ଯେତିକି ହେଇପାରୁଛି ଆପଣ ସେଇଟାରେ ପକାଇ ଦିଅନ୍ତୁ। ସେ ଆକାଉଣ୍ଟରେ ଆପଣ ସେ ପଇସାଟାକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ୱାନ୍ସ ଆପଣ ସେ ଆକାଉଣ୍ଟ ଟ୍ରାନ୍ସଫର୍ କରିଦେଲେ, ସେ ଆକାଉଣ୍ଟ କଥା ଭୁଲିଯିବେ ଆପଣ। ଆପଣଙ୍କୁ ଭୁଲିବାକୁ ପଡ଼ିବ, ଯାହା ବି ହେଇଯାଉ। ଆପଣ ଭାବିଦିଅନ୍ତୁ ମୋର 18,000 ହିଁ ଦରମା। ଯଦି ଆପଣ 20,000 ଦରମା, ଆପଣ ଭାବିଦିଅନ୍ତୁ ମୋର 18,000 ହିଁ ଦରମା, ତ 18,000 ହିଁ ମୋତେ ଘର ଚଳେଇବାକୁ ପଡ଼ିବ। ଯଦି ବି କିଛି ଅସୁବିଧା ହେଉଛି, ଆପଣ ପୁଣି ଧାର ଉଧାର ଆଣିକି ସେ 18,000 ହିଁ ମ୍ୟାନେଜ୍ କରନ୍ତୁ, ଯାହା ବି ହେଇଯାଉ।
ନାଇଁ ତ ଆପଣ ପୁରା ମ୍ୟାନେଜ୍ କରିପାରୁନାହାନ୍ତି, 1000 ଟଙ୍କା ପକାନ୍ତୁ, 1000 ଟଙ୍କା ରଖନ୍ତୁ ସେକେଣ୍ଡ ଆକାଉଣ୍ଟ। ତ ଏମିତି କିଛି କିଛି କରିକି ଗୋଟେ ସେକେଣ୍ଡ ଆକାଉଣ୍ଟ କିଛି ଗୋଟେ କର୍ପସ୍ ଆପଣ ଏକାଠି କରନ୍ତୁ ଧୀରେ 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 ଧୀରେ, ଷ୍ଟେପ୍ ବାଇ ଷ୍ଟେପ୍। ଗୋଟେ ବର୍ଷରେ 10, ଯଦି ଆପଣ 2000 ରଖିଲେ ତାହେଲେ 24,000 ହେଇଯିବ, ଯଦି 1000 ରଖିବେ 12,000 ହେଇଯିବ। କିଛି ବି ଯିଏ 50,000 ପାଉଛି, ସିଏ ସେଇ ଅନୁସାରେ ତାର ରଖିବ, 5,000 କି 10,000, ସିଏ ଯେତିକି ରଖିପାରିବେ ରଖିବେ। ସେ ଅନୁସାରେ ଆପଣ ଯେତିକି ହେଇପାରୁଛି, ମୁଁ କୌଣସି ମାନେ କହୁନି କି ଆପଣ 2000 ରଖିଲେ ହେବ, 1000 ରଖିଲେ, ଆପଣ ଯେତିକି ହେଇପାରୁଛି ମ୍ୟାକ୍ସିମମ୍। ଯଦି 20,000 ପାଇକି ଯଦି 5,000 ରଖିପାରୁଛନ୍ତି, ଭଲ କଥା, 5,000 ବି ରଖନ୍ତୁ। ଗୋଟେ କର୍ପସ୍ ଏକାଠି କରନ୍ତୁ ଆପଣ। ପଇସାଟା ଯେତେବେଳେ ଗୋଟେ ଏକାଠି ହେଲା, ଧୀରେ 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 ଧୀରେ, ଦେଖନ୍ତୁ, ଧୀର ପାନି ପଥର କାଟେ ଆଉ ବୁନ୍ଦେ ବୁନ୍ଦେ ହେଇକି ସମୁଦ୍ର ହୁଏ, ବୁଝୁଛନ୍ତି? ଏକାଥରେ କିଛି ହେଇଯିବନି, ସବୁ ଜିନିଷ ସ୍ଲୋରୁ କରିବାକୁ ପଡ଼ିବ। ତ ଧୀରେ ଧୀରେ କରିକି ଆପଣ କର୍ପସଟାକୁ ବଡ଼ କରନ୍ତୁ। ତ ଯେତେବେଳେ ଆପଣଙ୍କ ଦରମା 20,000 ଥିବ ଆଉ ଆକାଉଣ୍ଟରେ ଆପଣଙ୍କର ଲକ୍ଷେ ଟଙ୍କା ଥିବ, ଆପଣଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ହାଇରେ ରହିବ ସଦାବେଳେ। କାହିଁକି ମୁଁ କହୁଛି, ଏଇ ଯେଉଁ ପଇସାଟା ଆପଣଙ୍କ ପାଖରେ ରହିବ, ଏଇଟା ଆପଣ ଏଇ ପଇସାଟାକୁ ଆପଣ ଏମର୍ଜେନ୍ସିରେ କେଉଁଠି ୟୁଜ୍ କରିପାରିବେ, କେଉଁ ମେଡ଼ିକାଲ କେସ୍ରେ ବି ୟୁଜ୍ କରିପାରିବେ, କେଉଁଠି ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ପଇସାଟାକୁ ଆପଣ ରଖିବେ। ପଇସାଟାକୁ ପ୍ରଥମେ ରଖିବାଟା ହିଁ ଶିଖନ୍ତୁ। କେମିତି ଆପଣଙ୍କର ଲାଷ୍ଟ 3 ମାସର ଖର୍ଚ୍ଚର ଗୋଟେ ରେକର୍ଡ଼ ବନାନ୍ତୁ। ସବୁଠୁ ସହଜ ଉପାୟ ଏଇଟା ମୁଁ କହୁଛି କେମିତି ଆପଣ ପଇସାଟା ସେଭ୍ କରିପାରିବେ। ଲାଷ୍ଟ 3 ମାସର ପଇସାଟାକୁ ଯେଉଁଟା ଆପଣ ଖର୍ଚ୍ଚ କରିଛନ୍ତି, ଯେଉଁ ଏକ୍ସପେଣ୍ଡିଚର ଆପଣ ଅଛି, ଗୋଟେ ଏକ୍ସପେଣ୍ଡିଚର ବନାନ୍ତୁ। ହାତରେ ଲେଖା ହଉ, ଯେଉଁଥିରେ ହଉ, ପ୍ରତି ଟିକେ ଟିକେ ଖର୍ଚ୍ଚର। ଆପଣ କେଉଁଠି ଚା ପିଇଲେ 5 ଟଙ୍କା, କେଉଁଠି ପୁଡ଼ିଆ ଖାଇଲେ 10 ଟଙ୍କା, କେଉଁଠି ପରିବା କିଣିଲେ 150 ଟଙ୍କା, କେଉଁଠି ଚିକେନ୍ କିଣିଲେ 200 ଟଙ୍କା, ଯାହା ବି ଖର୍ଚ୍ଚ କରିଛନ୍ତି, ଆପଣଙ୍କର ଯାହା ଯେମିତି ଖର୍ଚ୍ଚ ହେଉଛି, ସେ ସବୁ ଜିନିଷର ଆପଣ ଗୋଟେ ରେକର୍ଡ଼ ରଖନ୍ତୁ। ପ୍ରତି ମାସର ବିଟ୍ ବାଇ ବିଟ୍ ରେକର୍ଡ଼ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଯେବେଠୁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ପ୍ରଥମ ଆପଣଙ୍କ ଷ୍ଟେପ୍ ହେଲା ଆପଣ ସେ ପଇସାଟାକୁ ଯେଉଁ ରେକର୍ଡ଼ଟା ଆପଣ ରଖିଥିବେ, ସେଇଟାକୁ ଟ୍ରାକ୍ କରନ୍ତୁ। କେଉଁ କେଉଁ ଜାଗାରେ ମୁଁ ଅଯଥାରେ ଖର୍ଚ୍ଚ କରିଛି ଲାଷ୍ଟ 6 ମାସରେ କିମ୍ବା ଲାଷ୍ଟ 3 ମାସରେ, ଯାହା ବି ଆପଣଙ୍କ ପାଖରେ ରେକର୍ଡ଼ ଥିବ, ସେଇଟାକୁ ଆପଣ ଟ୍ରାକ୍ କରନ୍ତୁ। ତ ସେଇଥିରୁ ଆପଣ ଜାଣିପାରିବେ କେଉଁଠି ମୋର ଅଯଥା ଖର୍ଚ୍ଚ ହେଉଛି, କେଉଁଠି ମୁଁ ଚାହିଁଲେ ପଇସାଟାକୁ ବଞ୍ଚେଇ ପାରିବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତ କିଛି ହେବନି, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଟିକେ କଷ୍ଟ ହେବ ମୁଁ ଜାଣୁଛି। କିନ୍ତୁ କ'ଣ କରିବା, ପଇସା ତ ରଖିବାକୁ ପଡ଼ିବ, ପଇସା ତ ନିହାତି ଦରକାର, ସଞ୍ଚୟ ବି କରିବାକୁ ପଡ଼ିବ, ଖର୍ଚ୍ଚ ବି କରିବାକୁ ପଡ଼ିବ, ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବାକୁ ପଡ଼ିବ। ତେଣୁକରି ଆପଣ ରେକର୍ଡ଼ଟା ରଖିଲେ ଖର୍ଚ୍ଚର ଆପଣଙ୍କୁ ଟ୍ରାକ୍ କରିବାକୁ ସୁବିଧା ହେବ। ଆପଣ ପଇସାଟା କେଉଁଠି କେମିତି ସେଭ୍ କରିପାରିବେ, କେଉଁଠି ଅଯଥା ଖର୍ଚ୍ଚ ହୋଇଛି, କେଉଁଠି କ'ଣ ହେଇଛି, ଆପଣ ସବୁ ଜିନିଷ ଜାଣିପାରିବେ। ତ ସେଇ ଜିନିଷରେ ବି ଆପଣ କିଛିଟା ପଇସା ଆପଣ ସେଭ୍ କରିପାରିବେ ଯଦି ଚାହିଁବେ ଆପଣ। ଯଦି କିଛି ଆପଣ ଅଯଥା ଖର୍ଚ୍ଚ ହେଉନି ତାହେଲେ ଠିକ୍ ଅଛି, ଯଦି କିଛି ହେଉଛି ଖର୍ଚ୍ଚ, ସେଇ ଜିନିଷଟାକୁ ଆପଣ ରିଡ୍ୟୁସ୍ କରିପାରିବେ, ମାନେ କମେଇ ପାରିବେ ଆପଣ ସେ ଜିନିଷଟା, ସେ ଖର୍ଚ୍ଚଟାକୁ ଆପଣ କମେଇ ପାରିବେ। ଯଦି ସେଇ ବାବଦରେ କିଛି ଖର୍ଚ୍ଚଟା ଆପଣ କମେଇ ଦେଲେ ଆପଣଙ୍କର ସେଭିଙ୍ଗଟା ବଢ଼ିଯିବ ଟିକେ। ଇଏ ଗୋଟେ ହେଲ୍ପ କରିବ ଆପଣଙ୍କୁ। ପଇସା ସଞ୍ଚୟ କରିବା ଗୋଟେ ଉପାୟ ନୁହଁ, ଗୋଟେ ଅଭ୍ୟାସ। ଫାଷ୍ଟ ଆପଣ ମାଇଣ୍ଡରେ ଏଇ ଜିନିଷଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିଦିଅନ୍ତୁ। ଏଇଟା ଗୋଟେ ଅଭ୍ୟାସ, ରେଗୁଲାର ରୁଟିନ୍ ଭଳିଆ। ଯେମିତି ଆପଣ ସକାଳୁ ଉଠୁଛନ୍ତି, ଯେମିତି ପ୍ରଥମ ଭିଡ଼ିଓରେ ମୁଁ ଆରମ୍ଭରୁ କହିଥିଲି, ଆପଣ ନିତ୍ୟକର୍ମ ଯେମିତି କରୁଛନ୍ତି, ଇଏ ବି ସେମିତି ଗୋଟେ ଅଭ୍ୟାସରେ ଆପଣ ପରିଣତ କରିଦିଅନ୍ତୁ। ପଇସା ସେଭିଂ କରିବା ଗୋଟେ କିଛି ମାନେ କ'ଣ କୁହନ୍ତି ଉପାୟ ନୁହେଁ, ଏଇଟା ଅଭ୍ୟାସରେ ହିଁ ଆପଣଙ୍କୁ ପରିଣତ କରିବାକୁ ପଡ଼ିବ ନା। ଯଦି ଆପଣ ଏଇ ଜିନିଷଟାକୁ ଅଭ୍ୟାସରେ ପରିଣତ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତଟା ସୁରକ୍ଷିତ ହେବ। ଆପଣ ଭବିଷ୍ୟତଟା ଯେତେବେଳେ ସୁରକ୍ଷିତ ହେଇଯିବ, ଆପଣ ମେଣ୍ଟାଲି ଷ୍ଟ୍ରେସ୍ ନେବେନି, ମେଣ୍ଟାଲି ଆପଣ ପିସଫୁଲି ରହିପାରିବେ, ସବୁ ଜିନିଷ ଠିକ୍ସେ କରିପାରିବେ, ଯେମିତି ମୁଁ ଆପଣ ଭିଡ଼ିଓ ଆରମ୍ଭରୁ କହିଥିଲି। ତ ମୁଁ ଆଜି ଯେଉଁ ଷ୍ଟେପ୍ ଗୁଡ଼ା କହିଲି, ଯାହା ବି ଯେତିକି ଆପଣଙ୍କୁ ଇନଫର୍ମେସନ୍ ଦେଲି, ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ହୁଏତ କିଛି ଭାଇ ଭଉଣୀମାନଙ୍କର ହେଲ୍ପ ହେଇଯିବ ଏଇ ଜିନିଷରେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆଉ ସପୋର୍ଟ ମୋତେ ନିହାତି ଦରକାର। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କ ଜରିଆରେ ହିଁ ମୋ କଥାକୁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଆପଣ ସବସ୍କ୍ରାଇବ୍ କରିଦେଲେ ବହୁତ ଭଲ ହେବ, ଯାହାଦ୍ୱାରା କି ଆମେ ଗୋଟେ ଫ୍ୟାମିଲି ଭଳିଆ ଯୋଡ଼ି ହେଇଯିବା, ସେଥିରେ ଆମେ ସବୁ କିଛି ଡିସ୍କସନ୍ କରିପାରିବା। ଆଉ ନେକ୍ସଟ ଯଦି କୌଣସି ସେମିତି ଟପିକ୍ ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯେଉଁଦ୍ୱାରା କି ମୁଁ ସେଇ ଜିନିଷ ଉପରେ ଟପିକ୍ ଆଣିକି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିବି। କାହିଁକି କିଛି ଟପିକ୍ ଉପରେ ହୁଏତ ଆପଣଙ୍କ ନଲେଜ ଥିବ, କିଛି ଭାଇ ଭଉଣୀମାନଙ୍କର ନଲେଜ ନଥିବ, କିନ୍ତୁ ଆପଣ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେଉଁ ଟପିକ୍ ଉପରେ ଆପଣ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବାକୁ, ତାହେଲେ ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବି, ଯେଉଁଟାକି ଆପଣଙ୍କୁ ସହଜ ହେବ ଆପଣଙ୍କୁ ବୁଝିବା ପାଇଁ। ଆଉ ମୁଁ ଚାହୁଁଛି ଆମର ଏଇ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋର ଯେତିକି ଭାଇ ଓ ଭଉଣୀମାନେ, ଓଡ଼ିଶାର ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଏଇଟା ମୋ ପ୍ରଥମ ଭିଡ଼ିଓ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଯଦି କିଛି ଭୁଲ ଅଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଇମ୍ପ୍ଲିମେଣ୍ଟ କରିବି, ତାକୁ କିଛି ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିବି। ଆଉ ପ୍ରତି ଭିଡ଼ିଓରେ କିଛି ନା କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ରହୁଛି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ।